ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ। ମଣ୍ଡିରେ ପଡ଼ିଥିବା ଚାଷୀମାନଙ୍କର ଧାନକୁ ଯଥାଶୀଘ୍ର ଉଠାଯାଉ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ବିଜେପିର ଚକାଜାମ।
ସଙ୍ଗୀତା ସିଂହ ଜିନ୍ଦାବାଦ। ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂହ ଜିନ୍ଦାବାଦ। ପାଟନା ମହାରାଜ କେବି ସିଂହ ଜିନ୍ଦାବାଦ। ସମୀର ମହାନ୍ତି ଜିନ୍ଦାବାଦ।
ମଣ୍ଡିରେ ଅଚଳାବସ୍ଥାର ପ୍ରତିବାଦ କରି ସହରର ପ୍ରମୁଖ ଇନ୍ଦିରା ଛକ ରାସ୍ତା ଅବରୋଧ କରିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଲକ୍ଷ୍ମଣ ବାଗ ଓ ଦଳର କର୍ମକର୍ତ୍ତା। ଠିକ୍ ସେହିପରି ନିର୍ବାଚନ ମଣ୍ଡଳୀର ବଙ୍ଗୋମୁଣ୍ଡା ସହରର ପ୍ରମୁଖ ଗୋଲେଇ ଛକ, ସିନ୍ଧିକେଲା ଗାଁ ପ୍ରମୁଖ ରାସ୍ତାକୁ ବ୍ଲକ ସାଂସଦ ପ୍ରତିନିଧି ଅର୍ଜୁନ ୟାଦବ ଓ ମୁରିବାହାଲ ବ୍ଲକର ଗୋଇମୁଣ୍ଡା ଛକକୁ ବ୍ଲକ ସାଂସଦ ପ୍ରତିନିଧି ଶ୍ରୀବତ୍ସ ବଛାଙ୍କ ନେତୃତ୍ୱରେ 3 ଘଣ୍ଟା ପାଇଁ ରାସ୍ତା ଅବରୋଧ କରାଯାଇଛି। ବଙ୍ଗୋମୁଣ୍ଡାରୁ ଟିଟିଲାଗଡ଼ ରାସ୍ତାଟି ସଂଯୋଗ କରୁଥିବା ବେଳେ ରାସ୍ତା ଅବରୋଧ ଯୋଗୁଁ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ଠିକ୍ ସେହିପରି ମଣ୍ଡି ସମସ୍ୟା, ଚାଷୀଙ୍କ ଧାନ କିଣା ଯାଉନଥିବା ପ୍ରତିବାଦରେ ଦଳ ପକ୍ଷରୁ ଶାସକ ଦଳକୁ ସମାଲୋଚନା କରିବା ସହ ବିରୋଧରେ ନାରାବାଜି ଦେଇଥିଲେ। ବିଜେପି ଜିଲ୍ଲା ସଭାପତି ଶିବାଜୀ ମହାନ୍ତି ପ୍ରମୁଖ ଆନ୍ଦୋଳନରେ ନେତୃତ୍ୱ ନେଇଥିବା ଖବର ରହିଛି।
21 ଜାନୁଆରୀରେ ଯାଇଥିଲୁ ଆରଡିସିଙ୍କ ପାଖକୁ, ପ୍ରାୟ 30,000 ଚାଷୀଙ୍କୁ ନେଇକରି। ଆରଡିସି ଦେଖା ନାଇଁ କଲେ, ଦିନେ ପରେ ଦେଖା ହେଲା। ଦେଖା ହେଲା ପରେ ସେ ଆମକୁ ସେତେବେଳେ ସମୟ ଦେଇଥିଲେ, 72 ଘଣ୍ଟା ଭିତରେ ଆମର ଯେନ୍ 6ଟା ଦାବି ଥିଲା, ସମସ୍ତ ଚାଷୀଙ୍କର ଧାନ ଉଠାଯାଉ, ତମର କ୍ୟାନସେଲ୍ ହେଇଥିବା ଟୋକନ ଗୁଡ଼ାକ ରିଇସ୍ୟୁ କରାଯାଉ, ତାପରେ ମଣ୍ଡି ଚାଷୀଙ୍କର ସୂଚୀକୁ କେନ୍ଦ୍ରକୁ ପଠାଯାଉ, ତାର ସାଙ୍ଗେ ସାଙ୍ଗରେ ବସ୍ତା ଆଉ ସୁତଲିର ପଇସା ଯେନ୍ଟା ମିଲରକୁ ଦିଆଯାଉଛି ସେଟା ଚାଷୀଙ୍କୁ ଦିଆଯାଉ। ଏ ପ୍ରକାର ଆମେ 6ଟା ଦାବି ନେଇକରି ଯାଇଥିଲୁ। ସେ ଦାବି ସେ କହିଥିଲେ କି ସେଥିରୁ 3ଟା ଦାବିକେ ସେ କହିଥିଲେ 72 ଘଣ୍ଟା ଭିତରେ ସମାଧାନ କରିଦେବୁ, ଯେନ୍ଟାକି ସବୁ ଧାନ କିଣିବାରଟା ବା ଟୋକନକୁ ରିଇସ୍ୟୁ କରାବାରଟା, ତାର ସାଙ୍ଗରେ ସାଙ୍ଗରେ ମଣ୍ଡିରେ ଯେତେ ଧାନ ପଡ଼ିଛି ସେ ସବୁ ଉଠେଇ ଦେବାଟା। ଏଇ 3 ପଏଣ୍ଟକେ ସେ ବୋଲିଥିଲେ 72 ଘଣ୍ଟାରେ କରିଦେବୁ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ହେଇଗଲାନ 13 ତାରିଖ, ଫେବୃଆରୀ 13, ମାନେ ଏକ ମାସ ପାଖାପାଖି ହେଇଗଲା। ଯେନ୍ଟା ସମସ୍ୟା ଥିଲା ସେଇ ସମସ୍ୟା ରହିଛେ। ଆଜି ପର୍ଯ୍ୟନ୍ତ ମଣ୍ଡିରେ ଧାନ ପଡ଼ିছে। ଆପଣ ଜାଣିକରି ଆଶ୍ଚର୍ଯ୍ୟ ହେବେ, ପାଖାପାଖି 16 ଲକ୍ଷ କୁଇଣ୍ଟାଲ ଧାନ ଆଜିର ତାରିଖରେ ମଣ୍ଡିରେ ପଡ଼ିକି ଅଛି।
ଶ୍ରୀ ମହାନ୍ତି ତାଙ୍କ ଅଭିଭାଷଣରେ ଶାସକ ଦଳ ଚାଷୀ ବିରୋଧୀ ନୀତି ଗ୍ରହଣ କରି ମିଲ୍ ମାଲିକ ସହ ମିଶି ଦଲାଲମାନଙ୍କ ସହଯୋଗରେ ଚାଷୀଙ୍କୁ ହଇରାଣ କରୁଛନ୍ତି ବୋଲି ପ୍ରକାଶ କରିଥିଲେ। ସମସ୍ୟାର ଶୀଘ୍ର ସମାଧାନ, ଟୋକନ କରିଥିବା ଚାଷୀମାନଙ୍କୁ ଟୋକନ ଦେବା ଓ ଧାନ ବସ୍ତା ଏବଂ ସିଲେଇ ଖର୍ଚ୍ଚ ଚାଷୀଙ୍କୁ ନଦେଲେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଚେତାବନୀ ଦେବା ସହ ଏହାର ଦୋଷୀ ରାଜ୍ୟ ସରକାର ହେବ ବୋଲି ପ୍ରକାଶ କରିଛନ୍ତି। କଣ୍ଟାବାଞ୍ଜିରୁ ପ୍ରମୋଦ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।